ଭଳିଆ ଦିନରେ ମତେ ଏମିତି ମାଙ୍କଡ଼ିଙ୍କ ଭଳିଆ ଦେଖାଯିବାର ଥିଲା? ଆଜି ମୋ ପାଇଁ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଦିନ, ମୁଁ ତ ଫଟୋରେ ପୁରାପୁରି ଭୂତୁଣୀ ଭଳିଆ ଦେଖାଯିବି। ତା ମାନେ ମୁଁ ଭଲ ଦେଖାଯାଉନି?
ନାଇଁ, ମାନେ ତମ ହେୟାର ଷ୍ଟାଇଲ୍ ଆଉ ମେକଅପ୍ ଟିକେ ଦରକାରରୁ ଅଧିକ ହେଇଯାଇଛି, ମୋତେ ତ ଏଇଆ ହିଁ ଲାଗୁଛି।
ଏବେ ତାହେଲେ ଆମେ କ'ଣ କରିବା? ସେ ଫୁଟାଣି ନାଇଁ, ମାନେ ଚରଣ ସାର୍ ତେବେ ପୁଣି ମୋ ଉପରେ ରାଗିଯିବେ।
ଓକେ, ରିଲାକ୍ସ। ମୁଁ ତମକୁ ଟିକେ ହେଲ୍ପ କରିପାରିବି, ତମେ ରିଲାକ୍ସ ରୁହ ପ୍ଲିଜ୍। ହେ ମଧୁ, ଟିକେ ଭିତରକୁ ଆସିଲ, ମୋତେ ଟିକେ ତମ ହେଲ୍ପ ଦରକାର।
ମାଲୁମା, ଇଏ କଣ? ତମେ ଏମିତି କଣ ସଜ ହେଇଛ?
ହେ ଭଗବାନ, ଆଜି ଭଳିଆ ଦିନରେ ମତେ ଏମିତି ମାଙ୍କଡ଼ିଙ୍କ ଭଳିଆ ଦେଖାଯିବାର ଥିଲା? ଆଜି ମୋ ପାଇଁ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଦିନ, ମୁଁ ତ ଫଟୋରେ ପୁରାପୁରି ଭୂତୁଣୀ ଭଳିଆ ଦେଖାଯିବି। ଆଉ ସେଇ ଫଟୋକୁ ମତେ ସାଇତିକି ସାରା ଜୀବନ ରଖିବାକୁ ପଡ଼ିବ। ଆଉ ତାପରେ ଚରଣ ସାର୍ଙ୍କର ଯୋଉ ରାଗ, ତାକୁ ତ ଜମା ସମ୍ଭାଳି ହବନି।
ମଧୁ, ମୋତେ ଲାଗୁଛି ଆମେ ମଙ୍ଗଳାଙ୍କର ଏସବୁ ମେକଅପ୍ ଟିକେ କମ୍ କରିପାରିବା।
ହଁ, ପାରିବା, କାହିଁକି ନ ପାରିବା ଯେ। ମାଲୁମା, କି ହେଭି ମେକଅପ୍, ଖାଲି ତ ବୋଳି ପକେଇଛନ୍ତି ଆଉ। ଆଚ୍ଛା, ତମେ ଟେନସନ୍ ନିଅନି ମଙ୍ଗଳା, ମୁଁ ସବୁ ଠିକ୍ କରିଦଉଛି।